ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ଅନୁଶୀଳନୀ 1ର ବିର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକେ ଲାଇକ୍ ବି କରିଦିଅ। ଚାଲ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା। ଆଜିର ଟପିକ୍ କାଣା? ଅନୁଶୀଳନୀ 1ର ବି କର୍ମା, ତାର 2 ନମ୍ବର କ୍ୱେଶ୍ଚିନ୍। ତ କାଣା କହୁଛେ ଫ୍ରେଣ୍ଡସ୍, 2 ନମ୍ବର କ୍ୱେଶ୍ଚିନ୍ଟା, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। ତ ଫ୍ରେଣ୍ଡସ୍, ଦୁଇଟା ସମୀକରଣ ଦେଇଛି ଆଉ ସେଟାକେ ସମାଧାନ କରବା ଲାଗି କହୁଛି। କେନ୍ ପ୍ରଣାଳୀରେ? ଅପସାରଣ ପ୍ରଣାଳୀରେ। ଚାଲ ଫ୍ରେଣ୍ଡସ୍, ଅପସାରଣ ପ୍ରଣାଳୀରେ ସମାଧାନ କର୍ମା। ଫ୍ରେଣ୍ଡସ୍, ଇତାର ଆଗରୁ ଅପସାରଣ ପ୍ରଣାଳୀ କାଣା ଏ ଆଉ କେନ୍ତା ସବୁ କରାଯାଏସି ସେ ବିଷୟରେ ପୁରା ଡିଟେଲ୍ସ ବତା ହେଇଛି। ଯଦି ସେ ଭିଡ଼ିଓ ନାଇଁ ଦେଖବା ବୋଲେ ଉପରେ I ବଟନ୍ରେ ଲିଙ୍କ୍ ମିଳିଯିବା, ଯାଇକରି ଦେଖିପାର। ଚାଲ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ର ଆଇଟା କାଣା କହୁଛି ଫ୍ରେଣ୍ଡସ୍, ଦେଖ। I number କ୍ୱେଶ୍ଚିନ୍ଟା ଦେଇଛି x minus y minus 3 is equal to 0। ଏଟା ହେଉଛି ପହଲା ସମୀକରଣ, ଠିକ୍ ଅଛି। ଆଉ ସେକେଣ୍ଡ ସମୀକରଣ ଦେଇଛି 3x minus 2y minus 10 is equal to 0। ଏଟା ହେଉଛି 2 ନମ୍ବର ସମୀକରଣ। ଫ୍ରେଣ୍ଡସ୍, ତାପରେ କାଣା କର୍ମା? ସମାଧାନ। ଫ୍ରେଣ୍ଡସ୍, ଆମେ ଆଗରୁ ଜାଣିଛୁ, ସେ ଭିଡ଼ିଓରେ ବତା ହେଇଛି ପୁରା ଫୁଲ୍ ଭାବେ। ତ ଇହାଦେ ବି ବତାଉଛେ, ଟିକେ କିଛି ମାତ୍ରାରେ ଦେଖିପକ, ଠିକ୍ ଅଛି। ଦେଖ, x କିମ୍ବା y ଦୁଇଟା ସମୀକରଣ, 1 ନମ୍ବର ସମୀକରଣ ଆଉ 2 ନମ୍ବର ସମୀକରଣ, x କିମ୍ବା y କେ ଆମେ ଦୁଇଟା ସମୀକରଣ ସମାନ କରବାର ଅଛି। କିଛି ଏନ୍ତା ସଂଖ୍ୟା ଗୁଣନ କର୍ମା ଯେନ୍ତାକି ଇନ କେନ୍ ସଂଖ୍ୟା ଗୁଣନ କଲେ ଇ ସମୀକରଣର x କିମ୍ବା yଟା ଇତାର ସାଙ୍ଗେ ସମାନ ହେବା, ଠିକ୍ ଅଛି। ତ ଦେଖୁଁ ଆଉ ସେ ହିସାବେ କର୍ମା। ତ ଦେଖ ଫ୍ରେଣ୍ଡସ୍, ଇନ କାଣା ଦେଇଛି? X ଦେଇଛି, ଇନ 3x ଦେଇଛି, ହେଲା। ବୋଲେ ଇନ 3 ଟାକୁ ଯଦି ଗୁଣନ କରିଦେମୁ ବୋଲେ ଇନ ବି 3x ହେଇଯିବା ଆଉ ଏଇଟା ବି 3x ଅଛି। କିମ୍ବା ଆମେ ଏନ୍ତା ବି କରିପାରୁ, ଇନ ଯଦି ଦେଖ, ଇନ 2x 2y ଦେଇଛି, ତ ଇନ ଯଦି 2 ଟେ ଗୁଣନ କରିଦେମା ବୋଲେ ଏଇଟା ବି 2y ହେଇଯିବା, ବୋଲେ 2y, ଏଇଟା ବି 2y ହେଇଯିବା। ଯେନ୍ ବି ହୁଏତ ଆମେ 3 ଗୁଣନ କରୁ ଏଇ ଇକ୍ୱେସନରେ କିମ୍ବା 2 ଗୁଣନ କରୁ, ଯେନ୍ଟା କଲେ ବି ସମାନ କଥା ହେ। ତ ଚାଲ ଆମେ କାଣା କର୍ମା, ଇନ 2 ଟେ ଗୁଣନ କର୍ମା, ଠିକ୍ ଅଛି ଫ୍ରେଣ୍ଡସ୍। Y କେ ପହଲା କାଟମା। ତ କେନ୍ତା ହିସାବେ କର୍ମା? ପହଲା ଇନ ସମୀକରଣ 1 ଗୁଣନ କେତେ କର୍ମା ଫ୍ରେଣ୍ଡସ୍? 2 ହେଲା। ଏଇଟା କେତେ ହେଇଯିବା? ଏଇଟା ହେଇଯିବା 2x minus 2y minus 2 3 6 is equal to 0 ହେଇଗଲା। ତାପରେ କାଣା କର୍ମା? ସମୀକରଣ ଦୁଇରେ କେତେ ଗୁଣନ କର୍ମା ଫ୍ରେଣ୍ଡସ୍? ଯେତିକି ସେତେ ରହିବା। ତ ଦୁଇରେ ଏକଟି ଗୁଣନ କରିଦଉ, ଯେତିକି ସେତେ ରହିଯିବା। ତ କେତେ ହେଇଯିବା ଏଇଟା? 3x minus 2y minus 10 is equal to 0। Friends, ଏତେ ତ ହେଇଗଲା, ଠିକ୍ ଅଛି। ଏଇଟା ଆଉ ଏଇଟା କଟବା କାଏଁ? ନାଇଁ କଟେ। କାଥି ଲାଗି? ଏଇଟା ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଗୋଟେ କାମ କରୁ ଆମେ, ଇନ ଇ ଯେନ୍ ଇକ୍ୱେସନ୍ ଅଛି ଫ୍ରେଣ୍ଡସ୍, ଏଟାକେ ଆମେ ଗୋଟେ କାମ କରୁ, ଏଟାକେ ଦେଇଦଉ 3 ନମ୍ବର ଇକ୍ୱେସନ୍ ଆଉ ଏଟାକେ 4 ନମ୍ବର ଇକ୍ୱେସନ୍, ଠିକ୍ ଅଛି। ତ ଇନ କାଣା କରୁ, ଆମେ 4 ନମ୍ବର ଇକ୍ୱେସନ୍ରେ ମାଇନସ୍ଟେ ଗୁଣନ କରିଦଉ। ତ ମାଇନସ୍ଟେ ଗୁଣନ ହେଇଗଲା, ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବା ମାଇନସ୍। ଏଇଟା କାଣା ଅଛି? ମାଇନସ୍ ଅଛି, ଏଇଟା ହେଇଯିବା ପ୍ଲସ୍। ଏଇଟା ମାଇନସ୍ ଅଛି, ଏଇଟା ହେଇଯିବା ପ୍ଲସ୍, ଠିକ୍ ଅଛି ଫ୍ରେଣ୍ଡସ୍, ହେଇଗଲା। ଇହାଦେ କଟବା ଏଇ ଦୁଇଟା, ତ ଏଇଟା କଟିଗଲା, ମାଇନସ୍ 2y plus 2y କଟିଗଲା। କଟିଗଲା ପରେ କେତେ ବଚିଲା ଫ୍ରେଣ୍ଡସ୍? ଏଇଟା କେତେ ବଚିଲା? 2x minus 3x। ବୋଲେ କେତେ ହେଇଯିବା ଫ୍ରେଣ୍ଡସ୍? 2x ରୁ ମାଇନସ୍ 3x ଯଦି ଗଲା ବୋଲେ ଏଇଟା ହେଇଯିବା ମାଇନସ୍ x, ହେଲା। ତାପରେ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତ ପ୍ଲସ୍ କେତେ ହେଇଯିବା ଫ୍ରେଣ୍ଡସ୍? ଏଇଟା 10ରୁ ଯଦି 6 ଗଲା ବୋଲେ 4 ହେଇଗଲା, ବୁଝିହେଲା? Is equal to 0 ହେଲା। ଅର୍ ଇମ୍ପ୍ଲାଇଜ୍ that ଏଇଟା କେତେ ହେଇଯିବା? X କେ ଯଦି ସେ ଆର ସାଇଡ଼୍କେ ଧରି ନେଇଗଲୁ, ଠିକ୍ ଅଛି। ତ ଏଟାକେ ଆଡ଼କେ ଧରି ଆସନୁ ଆଉ 4ଟା ଯେନ୍ ସାଇଡ଼୍ରେ ସେ ସାଇଡ଼୍ରେ ରହିଲା। ବୋଲେ କେତେ ହେଇଗଲା? ଏ ମାଇନସ୍ଟା ପ୍ଲସ୍ ହେଇଗଲା, plus x is equal to 4, ବୁଝିହେଲା? ତାପରେ କାଣା କର୍ମା ଫ୍ରେଣ୍ଡସ୍, ଇହାଦେ x ର ମାନକୁ ସମୀକରଣ 1 ହଉ, 2 ହଉ, 3 ହଉ, 4 ହଉ, ଯେନ୍ ଇକ୍ୱେସନ୍ ବି ପୁଟ୍ କରିଦେବାର ଅଛି। ତ ଆମେ କାଣା କର୍ମା? ସମୀକରଣ 1ରେ ପ୍ରୟୋଗ କଲେ। ଠିକ୍ ଅଛି ଫ୍ରେଣ୍ଡସ୍, 1ରେ ପ୍ରୟୋଗ କଲେ କାଣା ହେବା ଦେଖମା। 1 ନମ୍ବର ସମୀକରଣ କେତେ ଦେଇଛି? X minus y minus 3 is equal to 0 ହେଲା। ତ ଅର୍ ଇମ୍ପ୍ଲାଇଜ୍ that ଏଟା କେତେ ହେଇଯିବା ଫ୍ରେଣ୍ଡସ୍? X ଜାଗାରେ କେତେ ଲେଖମା? 4, 4 minus y minus 3 is equal to 0 or implies that yଟା ଅଛି ଏତିକି, ତ yଟାକେ ଆର ସାଇଡ଼୍କେ ନେଇଯାଉ, ତ ମାଇନସ୍ଟା ପ୍ଲସ୍ ହେଇଯିବ, ତ y is equal to, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା କେତେ ହେଇଯିବ ଫ୍ରେଣ୍ଡ? 4 ମାଇନସ୍ 3, ଏଇଟା ହେଇଯିବା 1। ଆନ୍ସରଟା ବାହାରିଗଲା। କେତେ ହେଇଗଲା? Y is equal to 1। ତ ଏଇନ ଲେଖବାର ଅଛି ତାପରେ ଆମକେ ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to, x ର ମୂଲ୍ୟ ଆମେ କେତେ ପାଇନୁ? 4, ଆଉ y ରହୁଛି 1। ଏଟା ହେଇଗଲା ଉତ୍ତର। ଚାଲ ଫ୍ରେଣ୍ଡସ୍, II number କର୍ମା। ତ ଦେଖ ଫ୍ରେଣ୍ଡସ୍, II number କେତେ ଦେଇଛି? II double I, ଏଟା ଦେଇଛି 3x plus 4y is equal to 10। ଏଟା ହେଉଛି ପହଲା ସମୀକରଣ। ଆଉ ସେକେଣ୍ଡ ସମୀକରଣ ଦେଇଛି 2x minus 2y is equal to 2। ଏଟା ହେଉଛି 2 ନମ୍ବର ସମୀକରଣ। ଠିକ୍ ଅଛି। ତ ଇନ କାଣା କର୍ମା ଫ୍ରେଣ୍ଡସ୍? ପହଲା ଆମେ ପହଲା ଲେଖିଦେମା ସମାଧାନ। ଠିକ୍ ଅଛି। କାଣା କର୍ମା ଆମେ? ଯେହେତୁ ଏଇଟା ଦେଇଛେ 3x, ଇନ 2x ଦେଇଛେ, ଠିକ୍ ଅଛି, ଇନ 4y ଦେଇଛେ, ଇନ 2y ଦେଇଛେ। ତ ଆମେ କାଣା କର୍ମା? ଇନ ଯଦି 2ଟେ ଗୁଣନ କରିଦେମା 2 ନମ୍ବର ଇକ୍ୱେସନ୍ରେ, ତ 2ଟେ ଗୁଣନ କରିଦେଲେ କାଣା ହେଇଯିବା? ଏଇଟା ହେଇଯିବା 4y। ତ ଚାଲ ଦେଖମା କାଣା କର୍ମା। ସମୀକରଣ 1 ଗୁଣନ 1 ଏକା କରିଦେମା। ଠିକ୍ ଅଛି। ତ କେତେ ହେଇଯିବା? 1 ଗୁଣନ 1 କଲେ ଏଇଟା ହେଇଗଲା 3x plus 4y is equal to 10। ଠିକ୍ ଅଛି। ଆଉ ସମୀକରଣ କେତେ ଫ୍ରେଣ୍ଡସ୍? 2 ଗୁଣନ 2 କରିଦେମା ବୋଲେ କେତେ ହେଇଗଲା? 2 ଦୁଣେ 4x minus 2 ଦୁଣେ 4y is equal to 2 ଦୁଣେ 4 ହେଇଗଲା ଫ୍ରେଣ୍ଡସ୍। ତ ଏଟାକେ ଲାଇନ୍ଟେ ଟାଣିଦେମା। ଦେଖ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ତ ଏଇ ଦୁଇଟା କଟି ଯାଉଛି, ତ ଆମକୁ ମାଇନସ୍ଟେ ଆଡ଼୍ କରବାର ନାଇଁ ନ। ଠିକ୍ ଅଛି। ତାପରେ ଏଇଟା କାଟିଦେମା, ହେଇଗଲା। ତ 3 ଆଉ 4 କେତେ ହେଇଯିବ ଫ୍ରେଣ୍ଡସ୍? 7x, ବୁଝିହେଲା? ସମାନ ଏଇଟା କେତେ ହେଇଯିବା? 10 ଆଉ 4 14। Or implies that x is equal to ହେଇଯିବା, ଯେହେତୁ 7ଟା ଏତାର ସାଙ୍ଗେ ଗୁଣନ ହେଇଥିଲା, ତ ଇଆଡ଼କେ ଗଲାକେ ହରଣ ହେଇଗଲା, ସମାନ କେତେ ହେଇଗଲା? 2 ବାଇ 7, ଏ 7, 14 ବାଇ 7। ତ ସମାନ କେତେ ହେଇଗଲା? 2 ସତା 14, ମାନେ ଆନ୍ସରଟା ବାହାରିଗଲା 2। ତ ତାପରେ କାଣା ଲେଖବା ଫ୍ରେଣ୍ଡସ୍? X ର ମାନକୁ ସମୀକରଣ କେତେରେ ପ୍ରୟୋଗ କରମା? 1ରେ ପ୍ରୟୋଗ କରମା କି 2ରେ ପ୍ରୟୋଗ କରମା? ଚାଲ 1ରେ ପ୍ରୟୋଗ କରିଦେମା। ଠିକ୍ ଅଛି। 1ରେ ପ୍ରୟୋଗ କଲେ, ଠିକ୍ ଅଛି। ଯଦି 1ରେ ପ୍ରୟୋଗ କର୍ମା ବୋଲେ କେତେ ହେବା ଫ୍ରେଣ୍ଡସ୍? ଦେଖ, 3 ଇଣ୍ଟୁ x ଅଛି, x କେତେ ବାହାରିଛି? 2 plus 4y is equal to 10 or implies that କେତେ ହେଇଯିବ ଏଟା? 6, 3 ଦୁଣେ 6 plus 4y is equal to 10 or implies that ଏ 6ଟା ଆର ସାଇଡ଼୍କେ ଗଲା ବେଲେ ମାଇନସ୍ ହେଇଯିବା, ତ 4y is equal to 10 minus 6 is equal to କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଗଲା 4 or implies that y is equal to କେତେ ହେଇଯିବା? Y is equal to 4ଟା ଆର ସାଇଡ଼୍କେ ଗଲେ 4 ସାଙ୍ଗେ ହରଣ ହେଇଯିବ, 4 ଡିଭାଇଡେଡ୍ ବାଇ 4 ହେଲା, ତ ସମାନ ହେଇଗଲା 1। କେତେ ପାଇନ ଫ୍ରେଣ୍ଡସ୍? 1। ତ ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to ଏଟା ହେଇଯିବ, x ର ମୂଲ୍ୟ କେତେ ପାଇଥିନୁ ଆମେ? 2, ଆଉ y ର ମୂଲ୍ୟ 1 ପାଇନୁ। ତ ଏଟା ହେଇଗଲା ଆନ୍ସର। ଚାଲ ଫ୍ରେଣ୍ଡସ୍, ନେକ୍ସଟ ନମ୍ବର କର୍ମା। ତ ଦେଖ ଫ୍ରେଣ୍ଡସ୍, III number କାଣା ଦେଇଛି? ଏଟା ଦେଇଛି 3x minus 5y minus 4 is equal to 0। ଏଟା ହଉଛି ସମୀକରଣ 1। ଆଉ ସମୀକରଣ 2 ଦେଇଛି 9x is equal to 2y minus 1। ଏଟା ହଉଛି ସମୀକରଣ 2। ଠିକ୍ ଅଛି, ତ ଏଇ ସମୀକରଣ 2କେ ଟିକେ ସିମ୍ପ୍ଲିଫାଏ କରିଦେମା। ଠିକ୍ ଅଛି, ଏଟା କେତେ ହେଇଯିବା? 9x minus 2y plus 1 is equal to 0। ଠିକ୍ ଅଛି, ଏଟା କେତେ ହେଇଗଲା ଫ୍ରେଣ୍ଡସ୍? ଦେଖ, ଏ 9x କେ 9x ରହିଲା, ଏଟା ଯେହେତୁ ପ୍ଲସ୍ ଥିଲା, is equal tour LHS କେ ପଳେଇ ଆସିଲା, ତ ଏଇଟା ହେଇଗଲା ମାଇନସ୍ 2y, ଏଟା ହେଇଗଲା plus 1 is equal to 0 ରହିଲା। ତାପରେ ଇହାଦେ କାଣା କର୍ମା? ଇ ଇକ୍ୱେସନ୍କେ ଆମେ 3 ନମ୍ବର ଇକ୍ୱେସନ୍ ଦେଇଦେମା। ଠିକ୍ ଅଛି, ଏଟା 2 ନମ୍ବର ଥିଲା, ଏଟା 3 ନମ୍ବର ହେଇଗଲା। ତ ଇହାଦେ ଆମେ କର୍ମା କେତେ ଫ୍ରେଣ୍ଡସ୍? ଇନ ସମୀକରଣ 1ରେ ଆଉ ସମୀକରଣ 2ରେ କିଛି ସଂଖ୍ୟା ଗୁଣନ କର୍ମା। ତ ଦେଖ, ପହଲା ଇନ କାଣା ଅଛି? ଇନ ଅଛି 3 ଅଛି, ଇନ ଅଛି 9। ତ ଇନ ଯଦି 3ଟେ ଗୁଣନ କରିଦେମା ବୋଲେ 3 3 9 ବି ହେଇଯିବା। କିମ୍ବା ଆମେ ଏନ୍ତା କର୍ମା, ଯଦି ଇଟା କାଟବା ଲାଗି ଚାହୁଁଛୁ y କେ ପହଲା ବୋଲେ କାଣା କର୍ମା? ଇନ ଦୁଇଟେ ଗୁଣନ କରିଦେମା ବୋଲେ 5 ଦୁଗୁଣ 10 ହେଇଯିବା, ଇନ ପାଞ୍ଚଟେ ଗୁଣନ କରିଦେମା ବୋଲେ 2 ପଞ୍ଚା 10 ହେଇଯିବା। ତ ଆମେ ସହଜ ଉପାୟ କରୁ, ଇନ ତିନିଟେ ଗୁଣନ କରିଦେମା। ଠିକ୍ ଅଛି, ଚାଲ ଗୁଣନ କର୍ମା। ତ ସମୀକରଣ 1 ଗୁଣନ କେତେ କରିଦେମା ଫ୍ରେଣ୍ଡସ୍? 3 ବୋଲେ କେତେ ହେଇଯିବା? 3 3 9x minus 3 ପଞ୍ଚା 15y minus ଏଟା କେତେ ହେଇଯିବା? 3 ଚାଉ 12 is equal to 0 ହେଲା। ତାପରେ ସମୀକରଣ 3 ଗୁଣନ, ଠିକ୍ ଅଛି, 3 ଗୁଣନ ଆମେ କେତେ କର୍ମା ଫ୍ରେଣ୍ଡସ୍? ଏଟା ସମୀକରଣ 3ରେ କେତେ ଯଦି ଗୁଣନ କର୍ମା? 1। ଠିକ୍ ଅଛି, 1 ଯଦି ଗୁଣନ କରିଦେନୁ ବୋଲେ ଏଇଟା କେତେ ହେଇଗଲା? ଏଇଟା ହେଇଗଲା 9x minus 2y plus 1 is equal to 0। ତ ଇହାଦେ ଆମେ କାଟମା। ତ ଏଇଟା ମାଇନସ୍ ପ୍ଲସ୍ ପ୍ଲସ୍ ଅଛି, ତ ଏଇଟା ମାଇନସ୍ଟେ ଗୁଣନ କରିଦେନୁ। ଏଇଟା ମାଇନସ୍ ଅଛି ତ ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ଅଛି ତ ଏଇଟା ମାଇନସ୍ ହେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଦେଖ, ଏଇଟା 9x 9x କଟିଗଲା, ହେଲା। ତାପରେ କେତେ ହେବ ଫ୍ରେଣ୍ଡସ୍? ଏଇଟା ହେଇଗଲା ପ୍ଲସ୍ ଆଉ ମାଇନସ୍ ଅଛି, ତ ଏଇଟା କେତେ ହେଇଯିବ ଫ୍ରେଣ୍ଡସ୍? ଏଇଟା କଟିଯିବା, ମାଇନସ୍ 13y। ଠିକ୍ ଅଛି ଫ୍ରେଣ୍ଡସ୍, 13y ହେଇଯିବା। ତାପରେ ମାଇନସ୍ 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 ପ୍ଲସ୍ ହେଇଯିବ ଏଇଟା, ବୋଲେ ମାଇନସ୍ 13 ଲେଖା ହେବା, ସମାନ 0। ଅର୍ ଇମ୍ପ୍ଲାଇଜ୍ that ଏଇଟା କେତେ ହେଇଯିବ friends? Y is equal to ଏଇଟା ପଲେଇଗଲା ଆର ସାଇଡ଼୍କେ ବୋଲେ 13 ହେଇଗଲା, ଆଉ ଇ ମାଇନସ୍ 13ଟା ଇଆଡ଼େ ଆସିଲା ବୋଲେ ତାର ସାଙ୍ଗେ ହରଣ ହେଇଗଲା, ମାଇନସ୍ 13 ସମାନ y is equal to minus 1 ବାହାରିଲା। ଠିକ୍ ଅଛି, ମାଇନସ୍ 1। ତାପରେ କାଣା କର୍ମା ଫ୍ରେଣ୍ଡସ୍? Y ର ମାନକୁ ସମୀକରଣ କେତେରେ ପ୍ରୟୋଗ କର୍ମା? 1ରେ ପ୍ରୟୋଗ କର୍ମା। ଠିକ୍ ଅଛି, 1ରେ ପ୍ରୟୋଗ କଲେ କେତେ ହେଇଯିବା ଫ୍ରେଣ୍ଡସ୍? 1ରେ ଯଦି ପ୍ରୟୋଗ କର୍ମା ବୋଲେ 1 ନମ୍ବରଟା କେତେ ଦେଇଛି? 3x minus 5 into y। Y ବୋଲେ କେତେ? Y ର ମୂଲ୍ୟ ମାଇନସ୍ 1 ପାଇନୁ। Y minus 4 is equal to 0 or implies that 3x minus minus plus ହେଇଯିବ, plus 5 minus 4 is equal to 0 or implies that ଏଟା କେତେ ହେଇଯିବ ଫ୍ରେଣ୍ଡସ୍? 3x ଏଟା ହେଇଗଲା 1 plus 1 is equal to 0। ଠିକ୍ ଅଛି ଫ୍ରେଣ୍ଡସ୍, or implies that ଆମେ x is equal to କେତେ ପାମା? ଏଟା ହେଇଗଲା ମାଇନସ୍ ମାଇନସ୍ 1 divided by 3ଟା ହରଣ ହେଇଗଲା ବୋଲେ କେତେ ପାଇଲୁ friends? X is equal to minus 1 by 3। ଠିକ୍ ଅଛି, ତ ଇନ ଲେଖମା ଆମେ ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to x ର ମୂଲ୍ୟ କେତେ ପାଇନୁ? ମାଇନସ୍ 1 ବାଇ 3। ଆଉ y ର ମୂଲ୍ୟ କେତେ ପାଇନୁ ଫ୍ରେଣ୍ଡସ୍? ମାଇନସ୍ 1। ଏଇଟା ହେଇଗଲା ଆନ୍ସର୍। ତ ଫ୍ରେଣ୍ଡସ୍, ଏଟାର ନେକ୍ସଟ ନମ୍ବର ଆମେ ନେକ୍ସଟ ଭିଡ଼ିଓରେ କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ଲାଗି ବାସ୍ ଏତେ ଥାଉ। Bye bye.